ଦାନ୍ତ ପୋକ ଖାଇବା ଦ୍ୱାରା ଲୋକଙ୍କୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ତ ତୁମେ କେବେ ଚିନ୍ତା କରିଛ ଯେ ଏହି ଦାନ୍ତରେ କିପରି ପୋକ ଲାଗିଥାଏ? ଆସ ସେ ବିଷୟରେ ଜାଣିବା। ତ ଖାଦ୍ୟକୁ ଚୋବାଇବା ଦ୍ୱାରା ଆମର କିଛି ଖାଦ୍ୟ ଆମ ଦାନ୍ତ ନିକଟରେ ରହିଯାଇଥାଏ। ତ ମିଠା ଖାଦ୍ୟ ଖାଇବା ଦ୍ୱାରା ଆମ ଦାନ୍ତରେ ଥିବା ବ୍ୟାକ୍ଟେରିଆ ଏହି ମିଠା ଖାଦ୍ୟ ସହ ପ୍ରତିକ୍ରିୟା କରି ଏକ ପ୍ରକାର ଅମ୍ଳ ବା ଏସିଡ୍ ସୃଷ୍ଟି କରିଥାଏ, ଯାହାକି ଦାନ୍ତ ଉପରେ ଏକ ହଳଦିଆ ଆବରଣ ସୃଷ୍ଟି କରିଥାଏ। ତେଣୁ ଦାନ୍ତକୁ ଯଦି ଭଲ ଭାବେ ସଫା ନ କରାଯାଏ, ତାହେଲେ ଏହି ହଳଦିଆ ଭାଗଟି ଧୀରେ ଧୀରେ ଟାଣ ହୋଇଯାଇଥାଏ, ଯାହାକୁ କି ପ୍ଲେକ୍ ବୋଲି କୁହାଯାଇଥାଏ। ଏବଂ ଏହି ପ୍ଲେକ୍ ଦାନ୍ତର ବାହାରର ଶକ୍ତ ଆବରଣକୁ ନଷ୍ଟ କରି ଦାନ୍ତ ଭିତରେ ଗାତ ସୃଷ୍ଟି କରିଥାଏ, ଯାହାକୁ କି ଆମେ କେଭିଟି ବୋଲି କହିଥାଉ ଏବଂ ଏହାଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ତେଣୁ ଏହାଠାରୁ ବଞ୍ଚିବା ପାଇଁ ଆମକୁ ଦିନରେ ଦୁଇଥର ସକାଳେ ଏବଂ ଶୋଇବା ଆଗରୁ ବ୍ରଶ କରିବା ଉଚିତ ଏବଂ କମ୍ ମିଠା ଖାଦ୍ୟ ଖାଇବା ଆବଶ୍ୟକ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।